ବନ୍ଦେ ଲୋକତିଳକಂ ସତ୍ତ୍ୱତବାର୍ତ୍ତା ବିଭୂଷଣಂ ଅମରକୃତୋତ୍ସରଣಂ ପ୍ରବୃଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପ୍ରାଣର ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅତୁଳ ଚରଣ ତଳେ କୋଟି କୋଟି ପ୍ରଣାମ। ବରେଣ୍ୟ ପୁରୋଧା, ବରେଣ୍ୟ କର୍ମୀ ଭାଇମାନେ, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ଗୁରୁ ଭାଇମାନେ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାଏ, ଆପଣ ମାନଙ୍କ ସମସ୍ତଙ୍କୁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ, ତାଙ୍କର ହେତୁକ ଦୟାରୁ ଆଜି ଆମେ ସମସ୍ତେ ଏହି ଅନଲାଇନ ସତ୍ସଙ୍ଗରେ ସମବେତ ହେଇଛନ୍ତି, ମିଳିତ ହେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଗୁଣ କୀର୍ତ୍ତନ କରିବା ମାନସରେ, ତାଙ୍କର ମହିମା ଚର୍ଚ୍ଚା କରିବା ମାନସରେ। ଆଜି ସାରା ବିଶ୍ୱରେ ପୃଥିବୀର ଏ ପ୍ରାନ୍ତରୁ ଆର ପ୍ରାନ୍ତ ପର୍ଯ୍ୟନ୍ତ ଏହି ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ମାଧ୍ୟମରେ ପରମପିତା ପରମଦୟାଲ ଶ୍ରୀ ଠାକୁରଙ୍କର ଗୁଣ, ତାଙ୍କର ମହିମା ବହୁ ଭାବରେ ଚର୍ଚ୍ଚିତ। ଗଗନ ପବନ ମୁଖରିତ ହଉ ତାଙ୍କର ଗୁଣ କୀର୍ତ୍ତନରେ। ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ, ଭୂମିଠୁ ଭୂମା ପର୍ଯ୍ୟନ୍ତ ସମସ୍ତେ ଯେମିତି ସେ ହଉଛନ୍ତି, ମସଗୁଲ ହେଇ ଅଛନ୍ତି, ମୁଗ୍ଧ ବିଭୋର ହେଇକରି ଅଛନ୍ତି। ଏମିତି ଏକ ଶୁଭ ଅବସରରେ, ଏମିତି ଏକ ଅମୃତ ମୁହୂର୍ତ୍ତରେ ରାଜନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆମେ ଯେ ସମସ୍ତେ ଏକାଠି ହେଇଛନ୍ତି, ସତ୍ସଙ୍ଗ ଏଯାବତ୍ ଚାଲିଛି, ଇଏ ଶ୍ରୀ ଠାକୁରଙ୍କର ଅହେତୁକ କରୁଣା ଛଡ଼ା ଆଉ କିଛି ନ ହେଇପାରେ। ଆଉ ଗୋଟେ କଥା, ଏଠି ବିଶେଷ ଭାବରେ ଏ ଅନଲାଇନ ସତ୍ସଙ୍ଗ ଚାଲୁଥିଲା ବେଳେ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ବି ଜଣେଇବି, ଜୟଗୁରୁ ଜଣେଇବି ଆମର ଶ୍ରଦ୍ଧେୟ ତାପସ ନନାଙ୍କୁ, ଯେ ବହୁ ପରିଶ୍ରମ କରି ଅନେକ କଥା, ଅନେକ ଅଭିଯୋଗ ଅନୁଯୋଗ ଶୁଣି ସାରିଲା ପରେ ବି ଏଇ କାର୍ଯ୍ୟକ୍ରମକୁ ଠାକୁରଙ୍କର ଦୟାରୁ ଏ ପର୍ଯ୍ୟନ୍ତ ପରିଚାଳିତ କରି କରି ଚାଲିଛନ୍ତି, ସଂଯୋଜନା କରି କରି ଚାଲିଛନ୍ତି। ତାଙ୍କର ସାର୍ବିକ ମଙ୍ଗଳ କାମନା କରେ ପରମପିତା ପରମଦୟାଲଙ୍କ ପାଖରେ, ଏମିତି କ୍ରମାଗତ ଭାବରେ ଇଷ୍ଟ ପ୍ରତିଷ୍ଠା ମାନସରେ ଏଇ ଯେ ଦାୟିତ୍ୱ ସେ ନେଇଛନ୍ତି, ତାକୁ ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ପରିଚାଳିତ କରି କରି ଚାଲନ୍ତୁ। ଠାକୁର ତାଙ୍କୁ ଦୟା କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ଏଇ ପ୍ରାର୍ଥନା ରଖେ ପରମପିତା ପରମଦୟାଲ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ତଳେ। ଆଜି ଆମ ସମସ୍ତଙ୍କର ଆପଣାର ଶ୍ରଦ୍ଧାର ଯେ ଆମର ସାନ ଭାଇ ଥିଲା, ସେ ଆମର ଶ୍ରଦ୍ଧାର ବିଜୟ, ଯିଏ ଠାକୁରଙ୍କୁ ନେଇ ଚାଲୁଥିଲା, ସ୍ୱସ୍ତ୍ୟୟନ ବ୍ରତ ଜୀବନରେ ଗ୍ରହଣ ବି କରିଥିଲା। ତାର ସହଧର୍ମିଣୀ ଯେ ଆମର ଅତ୍ୟନ୍ତ ଶ୍ରଦ୍ଧାର ଯେ ପ୍ରତିମା ମା, ଆଜି ଯେ ସତ୍ସଙ୍ଗ ଆୟୋଜନ କରିଛନ୍ତି, ତାର ସେଇ ବିଦେହୀ ଅମରାତ୍ମାର ଚିରଶାନ୍ତି ନିମନ୍ତେ ଶ୍ରାଦ୍ଧ ଦିବସ ତାର ଆଜି। ଯେତେବେଳେ କିଛି ଇଷ୍ଟ କାମ ପଡ଼େ, ଠାକୁରଙ୍କ ଡାକରା ଆସେ, ସେ ଆମ ପାଖରେ ଥିଲେ ବି, ଏଠି ରାଜନଗରରେ ବା ଭଦ୍ରକରେ ଥିଲେ ବି, ସେମିତି ସବୁ ସର୍ବତ ଭାବରେ ସବୁ ଦିଗର ସହଯୋଗ ସେ କରେ। ଆଜି ହୁଏତ ସେ ଆମ ଗହଣରେ ନାହିଁ। ପରମପିତା ପରମଦୟାଲଙ୍କର କ'ଣ କରୁଣା ବା ତାଙ୍କର ଇଚ୍ଛା କଣ, ସେ କଥା ତ ଆମେ ବୁଝି ନାହାନ୍ତି। ସେ ବହୁ ଠାକୁରଙ୍କୁ ଭଲ ପାଉଥିଲା ଏବଂ ଠାକୁରଙ୍କ ବ୍ରତ ସ୍ୱସ୍ତ୍ୟୟନ ମହାବ୍ରତ ଜୀବନ ନେଇ ଚାଲିଥିଲା। ତାପରେ ବି ଜୀବନର କେଉଁ ଏକ ଅଶୁଭ ମୁହୂର୍ତ୍ତରେ ତାର ଜୀବନ ପ୍ରଦୀପ ଲିଭି ଯାଇଛି। ଠାକୁର ଦୟା କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ତାର ସେଇ ବିଦେହୀ ଅମରାତ୍ମା ଚିରଶାନ୍ତି ଲାଭ କରୁ, କଲ୍ୟାଣ ରହୁ, ମଙ୍ଗଳ ରହୁ। ଏବଂ ଏ ଯେ ପ୍ରତିମା ମା, ତାର ଦି ଝିଅ, ଆମର ତାର ପୁଅ ଯେ ଆମ ଶ୍ରଦ୍ଧାର ବ୍ରଜ, ଯେ କି ସତ୍ସଙ୍ଗ ବିହାରରେ ଆଶ୍ଚର୍ଯ୍ୟ ହେବାକୁ ଦେଖିଲେ, ଯିଏ ବି ଦେଖି ସେ ଆଶ୍ଚର୍ଯ୍ୟ ହେଉଛି, ଠିକ ବିଜୟ ପରି, ତା ବାପା ପରି ଠିକ ଭାବରେ ଟିକିଏ ବି ଏପଟ ସେପଟ ଯେମିତି ନ ହୁଏ, ସେମିତି ଅବାରିତ ଭାବରେ ଠାକୁର କାମ ସେ କରି କରି ଚାଲୁଛି ସତ୍ସଙ୍ଗ ବିହାରରେ। ଅନୁଯୋଗ ନାହିଁ, ଅଭିଯୋଗ ନାହିଁ, ପ୍ରଶ୍ନ ନାହିଁ, ନିଷ୍ପ୍ରଶ୍ନ ହେଇ ସେ କରି କରି ଚାଲିଛି ଠାକୁରଙ୍କ କାମ। ଏଟା ଛୋଟିଆ ପିଲାଟେ ହେଲେ ବି ଷଷ୍ଠ ସପ୍ତମରେ ପାଠ ପଢୁଛି ସିଏ, ତଥାପି ଯେତିକି ସେବା ସେ ସତ୍ସଙ୍ଗ ବିହାରରେ କରୁଛି। ଏବଂ ସେ ପ୍ରତିମା ମା ଯେ ଦୀର୍ଘ 5-6 ମାସ କାଳ ସତ୍ସଙ୍ଗ ବିହାରରେ ଏ ଯେ ଆନନ୍ଦ ବଜାର ରୋଷେଇ ଚାଲିଛି, ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି, କେତେ ଲୋକ ସେଠିକି ଯାଉଛନ୍ତି ଆସୁଛନ୍ତି, ଏବଂ ସେ ଯେ ଦାୟିତ୍ୱ ସେଠି ମେଣ୍ଟେଇ ଚାଲିଛି, ଇଏ ବଡ଼ କମ୍ କଥା ନୁହଁ। ପରମପିତା ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା ରଖୁଛି, ସେମାନେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଅୟୁତ ନେଇ ବଞ୍ଚି ରୁହନ୍ତୁ। ଠାକୁର ଦୟା କରିଥାନ୍ତୁ ସେମାନଙ୍କ ଉପରେ। ଠାକୁରଙ୍କର ଅଭୟ କରୁଣା, ତାଙ୍କର ଅହେତୁ କରୁଣା ତାଙ୍କ ପରିବାର ଉପରେ ଝରି ପଡୁ, ଏହି ପ୍ରାର୍ଥନା ରଖେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପଦ ପଙ୍କଜ ତଳେ। ଏକ ଅଭିନବ ପ୍ରୟାସ ଆମର ଶ୍ରଦ୍ଧେୟ ତାପସ ନନାଙ୍କର। ଯେତେବେଳେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ପ୍ରକାରରେ ନୂଆ ନୂଆ ଢଙ୍ଗରେ, ନୂଆ ନୂଆ ରୂପରେ ସତ୍ସଙ୍ଗ ଆଜି ଚାଲିଛି, ଅନଲାଇନ ସତ୍ସଙ୍ଗ। ଅଫଲାଇନ ସତ୍ସଙ୍ଗର ଯଦି ବା ଏତେଟା ମାଧୁର୍ଯ୍ୟ ମଣ୍ଡିତ ଥିଲା ଯଦି ବା, ତଥାପି କିନ୍ତୁ ଏ ଅନଲାଇନ ସତ୍ସଙ୍ଗ ନବକଳେବର ଧାରଣ କରିଛି। ତା ନୂଆ ନୂଆ ରଙ୍ଗ, ନୂଆ ନୂଆ ଢଙ୍ଗ, ତା କିଭଳି ଭାବରେ କିଏ କେମିତି ସଜେଇ ପାରୁଛି ଏବଂ କିଏ କେମିତି ଭାବରେ ପରିଚାଳିତ କରିପାରୁଛନ୍ତି ସୁନ୍ଦର ଭାବରେ, ସୁଷ୍ଠୁ ଭାବରେ, ସମସ୍ତଙ୍କ ଢଙ୍ଗ କିନ୍ତୁ ନିଆରା। ଆଜି କିନ୍ତୁ ତାପସ ଗୋଟେ ସିଦ୍ଧାନ୍ତ, କାଲି ସେ ଟେଲିଫୋନ କରୁଥିଲେ ରାତିରେ, କହିଲେ ସୁନାକର ଭାଇ, ଗୋଟେ ଚିନ୍ତା ମୁଁ କରିଛି ଯେ ଗୋଟେ ଗୋଟେ ନୂଆ ନୂଆ କଥା ଟପିକ ଦବା ଏବଂ ସେଇ ଗୋଟେ ଟପିକ ଉପରେ ଆଲୋଚନା ହବ। ତେଣୁ ସର୍ବପ୍ରଥମେ ଆପଣଙ୍କୁ ମୁଁ ରଖୁଛି ଏଇ ବାବଦରେ ଯେ ସୁନ୍ଦର ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ଏଇ କଥାଟା ଆଲୋଚନା ରଖିବେ। ଆଜି ତ ଗୋଟେ ଶ୍ରାଦ୍ଧ ଦିବସ ଥିଲା, ଶ୍ରାଦ୍ଧ କଥାଟା ଥିଲା, ଆମ ବିଜୟର ଶ୍ରାଦ୍ଧ ଦିବସ ଆଜି। ତଥାପି କିନ୍ତୁ ସେ ଗୋଟେ କଥା ଖାଲି କହି ରଖିବି ଏଇଠି ଯେ ପରମପିତା ପରମ ସେ ଠାକୁର ଜୀବନର କୌଣସି ଗୋଟେ ଦିଗକୁ ବାଦ ଦେଇନାହାନ୍ତି, ସବୁ ଦିଗଟାକୁ ସେ ଉନ୍ମୋଚିତ କରିଦେଇଛନ୍ତି। ସେ ଜନ୍ମ ହଉ, ମୃତ୍ୟୁ ହଉ, ଶ୍ରାଦ୍ଧ ହଉ, ଉତ୍ସବାଦୀ ହଉ, ବିବାହ ହଉ ଏବଂ ଜୀବନର ଯାବତୀୟ ଯାହା କିଛି ଅଛି, ସେ ସବୁ ଦିଗକୁ ଉନ୍ମୋଚିତ କରିଦେଇଯାଇଛନ୍ତି। ତେଣୁ ସେ କହିଲେ, ମୁଁ ଏଥର ହାଟକୁ ଆସି ହାଣ୍ଡି ଭାଙ୍ଗି ଦେଇଗଲି। ତ ସବୁ ଦିଗରୁ ଉନ୍ମୋଚିତ ସେ ହେଇଯାଇଛନ୍ତି। ତେଣୁ କୌଣସି ଗୋଟାଏ ଦିଗକୁ ସେ ବାଦ ଦେଇନାହାନ୍ତି, ସବୁ କଥାକୁ ଛୁଇଁ ଯାଆନ୍ତି, ସବୁ କଥାକୁ ସେ କହିଯାଇଛନ୍ତି। ତାହେଲେ ଆମେ ଯେ ସଂସାର ଭିତରେ ଆଜି ଅଛନ୍ତି, ବାସ କରୁଛନ୍ତି, ସୁନ୍ଦର ଭାବେ ଦେଖିଲେ ଗୋଟେ ଶବ୍ଦ ସଂସାରଟିଏ, ଆମେ ଯାହାକୁ ସଂସାର ବୋଲିକିରି କହନ୍ତି, ତାର ଦିଟା ଦିଗ ଅଛି, ତାର ଦିଟା ଅର୍ଥ ଅଛି। ଯେ ସଂକୀର୍ଣ୍ଣ ଭାବରେ ଭାବନ୍ତି ସଂସାର ଗୋଟେ ଅର୍ଥ ହୁଏ, ଯଦି ତାକୁ ବ୍ୟାପୃତ ବା ବିସ୍ତାର ଭାବରେ ଭାବନ୍ତି ସଂସାର ଆଉ ଗୋଟେ ଦିଗ ବି ସେଠି ହୁଏ। ତେଣୁ ଆମେ ସମସ୍ତେ ସଂସାରକୁ ଯାହା ଯାହା ଭାବିଛନ୍ତି ତାହା ବିସ୍ତାରିତ ଦିଗରେ ହେଇପାରେ, ତ ସଂକୀର୍ଣ୍ଣ ଦିଗରେ ବି ହେଇପାରେ, ଛୋଟିଆ ହେଇପାରେ, ଗୋଟେ ବଡ ବି ହେଇପାରେ। ଆମ ଦର୍ଶନରେ, ଆମ ସାହିତ୍ୟରେ ଏ ସଂସାର ଶବ୍ଦର ଗୋଟେ ବଢିଆ ସୁନ୍ଦର ବ୍ୟାଖ୍ୟା କରାହେଇଛି। ଆଉ ଠାକୁର ବି ଯୋଉ କଥାଟାକୁ ଆଉ ଗୋଟେ ପରିଭାଷା, ନୂଆ ପରିଭାଷା ଦେଇଛନ୍ତି ଏବଂ ସମ୍ୟକ ସରତୀତି ସଂସାର। ଯିଏ ସମ୍ୟକ ଭାବରେ, ସମ୍ୟକ ମାନେ ପରିପୂର୍ଣ୍ଣ, ସମ୍ୟକ ମାନେ ସବୁ ଦିଗରୁ, ସମ୍ୟକ ମାନେ ହଉଛି ଥରୋଲି। ଠାକୁର ଯେ କଥା କହିଲେ, ସମ୍ୟକ ମାନେ ହଉଛି ସବୁ ଦିଗରୁ ସର୍ବତ୍ୱ ଭାବରେ, ଯିଏ ସବୁ ଦିଗରୁ ସର୍ବତ୍ୱ ଭାବରେ ସରତି ମାନେ ଆଗେଇ ଆଗେଇ ଚାଲିଛି, ସିଏ ହଉଛି ସଂସାର। ତାହେଲେ ଏଇ ଯୋଉ କଥା ଠାକୁର କହିଲେ ଏବଂ ଇଏ ଆମ ଦର୍ଶନର କଥା, ଆମ ଶାସ୍ତ୍ରର କଥା, ସମ୍ୟକ ସରତୀତି ସଂସାର, ଯିଏ ସବୁ ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତ ସର୍ବତ୍ୱ ଭାବରେ ସବୁ ଦିଗରୁ ତା ବିସ୍ତାରିତ ହେଇ ଚାଲିଛି, ତାହା ହଉଛି ସଂସାର। ଯଦି ଆମେ ଚିନ୍ତା କରନ୍ତି ଏଇଠୁ ଆଜି ହୁଏତ ମଣିଷ ସଭ୍ୟତା ପ୍ରାୟ 200 କୋଟିଠୁ ଅଧିକ ବର୍ଷ ହେଇସାରିଲାଣି। ମାନବ ସଭ୍ୟତାକୁ 200 କୋଟି ବର୍ଷ ହେଇସାରିଲାଣି। ଯୋଉଦିନଠୁ ଆରମ୍ଭ ହେଲା, ସେଇ ଜଳଜୀବଠୁ ଆରମ୍ଭ କରି ସୃଷ୍ଟିର ପ୍ରଥମ ବିବର୍ତ୍ତିତ ଜୀବ ଜଳରୁ ସୃଷ୍ଟି ହେଲା। ସେଇଥିପାଇଁ ବୋଧହୁଏ ସେଦିନ ଏ ଆର୍ଯ୍ୟାବର୍ତ୍ତର ଜଣେ ଆଧ୍ୟାତ୍ମିକ ଇତିହାସର ପ୍ରବକ୍ତା ଯେ ଗୀତ ଗୋବିନ୍ଦ ରଚୟିତା କବି ଜୟଦେବ ସୁନ୍ଦର ଭାବରେ ସେଦିନ କହୁଥିଲେ ଯେ ଅତି ମାର୍ମିକ ଭାବରେ, ମାର୍ମିକ ସ୍ପର୍ଶ ସେ କହୁଥିଲେ, ପ୍ରଳୟ ପୟୋଧି ଜଳ ଧୃତବାନ ବେଦମ ବିହିତ ବହିତ୍ର ଚରିତ୍ର ମୁଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ପ୍ରଥମେ ସେ ଆରମ୍ଭ କରୁଥିଲା ସେଇଠୁ, ତାହା ଥିଲା ବିବର୍ତ୍ତନର ପ୍ରଥମ ପାହାଚ, ବିବର୍ତ୍ତନର ପ୍ରଥମ ପଦକ୍ଷେପ, ଯୋଉଠୁ ଯେ ଜଳଠୁ ଜୀବନର ସୃଷ୍ଟି ହେଇଛି। ତା ପରବର୍ତ୍ତୀ ଅବସ୍ଥା ଜୀବ ବିବର୍ତ୍ତିତ ହେଇ ଚାଲିଛି, ଜଳଚର ହେଇଛି, ସ୍ଥଳଚର ହେଇଛି, ଉଭୟଚର ହେଇଛି, ମେରୁଦଣ୍ଡୀ ପ୍ରାଣୀ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପୂର୍ଣ୍ଣ ଅବୟବ ମଣିଷ ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ସମୟରେ ସେ ଆବିର୍ଭାବ ହେଇକି ଆଇଛନ୍ତି। ତା ପୂର୍ବରୁ ଯାହା ଯାହା ଘଟି ଘଟି ଯାଇଛି, ତାହା ପୂର୍ଣ୍ଣ ଅବୟବ ମଣିଷର ନଥିଲା। ମତ୍ସ୍ୟ ରୂପ ଥିଲା, କଶ୍ୟପ ରୂପ ଥିଲା, ବରାହ ନରସିଂହ ଏ ରୂପ ସବୁ ଥିଲେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଗୋଟେ ପୂର୍ଣ୍ଣ ଅବୟବ ଥିବା ମଣିଷ ନଥିଲା। କିନ୍ତୁ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ଗୋଟେ ପୂର୍ଣ୍ଣ ଅବୟବ ନେଇ ମଣିଷ ଜଗତକୁ ଆବିର୍ଭାବ ହେଇକି ଆସିଲା। ତ ସେଇଦିନଠୁ ଆସିଛି ଯେ ଚାଲି ଚାଲିଛି, ଏଯାବତ୍ ତାହା ବିବର୍ତ୍ତନ ପଥରେ ଚାଲିଛି। ଯୋଉ ବିବର୍ତ୍ତନଟା କେତେବେଳେ ପଛକୁ ଫେରି ନାହିଁ, ସବୁବେଳେ ଆଗକୁ ଚାଲିଛି, ଆଗକୁ ଚାଲିଛି, ଆଗକୁ ଚାଲିଛି। 200 କୋଟି ବର୍ଷ ପୂର୍ବରୁ ମଣିଷ ଯାହା ଥିଲା, ଆଜି ସେ ମଣିଷ ନାହିଁ। 200 କୋଟି ବର୍ଷ ପୂର୍ବରୁ ପୃଥିବୀଟା ଇତିହାସ ଯାହା ଥିଲା, ଆଜି ସେ ପୃଥିବୀର ଅବସ୍ଥା ସେଇଆ ନାହିଁ। ସୁତରାଂ ସମ୍ୟକ ଭାବରେ ସବୁ ଦିଗ ଦେଇ ଯିଏ ସଞ୍ଚରିତ ହେଇ ଚାଲିଛି, ବିସ୍ତାରିତ ହେଇ ଚାଲିଛି, ସେଇ ହଉଛି ସଂସାର। ଯଦି ଏ ନ୍ୟାୟରେ ବିଚାର କରନ୍ତି, ତାହେଲେ ଏଟା ଗୋଟେ ବିସ୍ତୃତ ଅର୍ଥ, ଗୋଟେ ବ୍ୟାପକ ଅର୍ଥ, ଯୋଉ ବ୍ୟାପକ ଅର୍ଥରେ ସବୁ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଏମିତି ଆଗକୁ ଆଗକୁ ଚାଲିଛି, ବିବର୍ତ୍ତନ ପଥରେ ଚାଲିଛି, ଜୀବନ ପଥରେ ଚାଲିଛି ଏବଂ ସମସ୍ତେ ଏମିତି ଗୋଟେ ବିସ୍ତାର ପଥରେ ଚାଲିଛି। ଠାକୁର ସେଥିପାଇଁ କହିଲେ, ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ତାହେଲେ ଏଇ ଜୀବନଟା ବିସ୍ତାରିତ ହେଇ ଚାଲିଛି, ଏଇ ବିସ୍ତାରଟା ହିଁ ହଉଛି ପ୍ରେମ। ଯିଏ ଆଗକୁ ଆଗକୁ ଚାଲିଛି, କେତେବେଳେ ସେ ପଛକୁ ଫେରି ଚାହିଁନି। ଠିକ ସେମିତି ମାନବ ସଭ୍ୟତା ବି ସେମିତିଆ, ସେ ଆଗକୁ ଆଗକୁ ଚାଲିଛି, କେତେବେଳେ ସେ ପଛକୁ ଫେରିନି। ତାହେଲେ ଏଇ ଯେ ସମ୍ୟକ ସରତୀତି ସଂସାର, ଏଟା ଯଦି ବିସ୍ତାରିତ ଅର୍ଥରେ ହୁଏ, ତ ଛୋଟିଆ ତାର ଅର୍ଥ ବି ଅଛି, ଯୋଉ ସଂସାରକୁ ଆମେ ସମସ୍ତେ ବୁଝନ୍ତି। କଣ ବୁଝନ୍ତି ନା ମୋ ଘର, ମୋ ସଂସାର, ମୋର ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବୋହୂ, ମୋର ଧନ ସମ୍ପତ୍ତି, ମୋର ବିଭବ ବୈଭବ, ମୋର ସମାନ ସମ୍ମାନ, ମୋର ଐଶ୍ୱର୍ଯ୍ୟ, ଇଏ ସବୁ କେତେବେଳେ ଆମେ ବୁଝି ଦିଅନ୍ତି, ଗୋଟେ ସଂସାର ଅର୍ଥରେ ନିଅନ୍ତି, ତାହା ହୁଏତ ଗୋଟେ ସଂକୀର୍ଣ୍ଣ ଅର୍ଥ ହେଇଯାଏ। ତାହେଲେ ଆମେ ଯଦି ଦିଟା ଦିଗରେ ବିଚାର କରିବା, ଗୋଟେ ସଂସାର ଦିଗରେ ଯଦି ବ୍ୟାପକ ଅର୍ଥରେ ବିଚାର କରନ୍ତି।
ତାହା ମଧ୍ୟ ଗୋଟେ ନାରୀ ପାଇଁ ସୁନ୍ଦର, ଗୋଟେ ରମଣୀ ପାଇଁ ସୁନ୍ଦର ହୁଏ। ଯଦି ସଂକୀର୍ଣ୍ଣ ଅର୍ଥରେ ବି ବିଚାର କରନ୍ତି, ତାହା ବି ମଧ୍ୟ ଗୋଟେ ରମଣୀ ପାଇଁ ସୁନ୍ଦର ହୁଏ। କିଭଳି ଭାବରେ ଆମେ ଦେଖିଛନ୍ତି ଏ ଆର୍ଯ୍ୟାବର୍ତ୍ତର ଆଧ୍ୟାତ୍ମିକ ଇତିହାସରେ, ବିଶ୍ୱ ଇତିହାସରେ କେତେଟା ଘଟଣା ଘଟିଛି, ଯୋଉ ଘଟଣାକୁ ଆଜି ସାରା ବିଶ୍ୱରେ ବୋଧେ ଏପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକରି ଅଛି, ଇତିହାସ ବକ୍ଷରେ କାଳ ବକ୍ଷରେ ଏପର୍ଯ୍ୟନ୍ତ ଜୀବନ୍ତ ହେଇକରି ଅଛି। ତାହା ହଉଛି ଗୋଟେ ନାରୀ ପାଇଁ ମହାଭାରତ ସୃଷ୍ଟି ହେଇଗଲା, ଗୋଟେ ରମଣୀ ପାଇଁ ଆରମ୍ଭ ହେଇଗଲା, ଗୋଟେ ତ୍ରେତା ଯୁଗ ଆରମ୍ଭ ହେଇଗଲା, ରାବଣ ବଧ ହେଲା, ଯାହା ଯାହା ଘଟି ଘଟିଗଲା। ତାହେଲେ ଗୋଟେ ଯୁଗ, ଦିଟା ଯୁଗ ପଳେଇଗଲା ଦିଟା ରମଣୀ ମାନଙ୍କ, ରମଣୀଙ୍କ ପାଇଁ ବା ଦିଟା ନାରୀ ପାଇଁ ବା ଦିଟା ମାତୃଜାତି ପାଇଁ। ତାହେଲେ ଏଇଠୁ ବୁଝିବାକୁ ହେଲା, ଗୋଟେ ବିସ୍ତାରିତ ଅର୍ଥ ଯେତେବେଳେ ପୃଥିବୀକୁ ଆମେ ନଉ, ସଂସାରକୁ ନଉ, ସେତେବେଳେ ଗୋଟେ ସଂସାରଟା ବି ସେଇ ରମଣୀ ଉପରେ ନିର୍ଭର, ନାରୀଟି ଉପରେ ନିର୍ଭର କରେ। ଗୋଟେ ଛୋଟିଆ ଅର୍ଥରେ ବି ନଉ, ତାହା ମଧ୍ୟ ସେୟା ହିଁ ହୁଏ। ତାହେଲେ ଆମେ ଛୋଟିଆ ଅର୍ଥକୁ ନବା ଏଇଥିପାଇଁ, ବିସ୍ତୃତ ଅର୍ଥ ନେଲେ, ବ୍ୟାପକ ଅର୍ଥ ନେଲେ କଥାଟା ବୁଝି ହୁଏ ନା। ଛୋଟିଆ ଅର୍ଥ ନେଲେ ବା ସଂକୀର୍ଣ୍ଣ ଅର୍ଥ ନେଲେ କଥାଟା ବୁଝି ହୁଏ ଏଇଭଳି ଭାବରେ, ଯେମିତି କି ଯେ ସାଗରର ପାଣି ଏତେ ଅଛି, ତାକୁ କଳନା କରିବା, ତୁଳନା କରିହେବ ନା। ଯଦି ସାଗର ପାଣିକୁ ମାଠିଆରେ ନେଇ ଆସିବେ, ତାହେଲେ ଚିନ୍ତା କରା ହୁଏ ମାଠିଆର ପାଣିଟା ସାଗରର ପାଣି, ତାର ସ୍ୱାଦ କେମିତିଆ, ତାର ଭଲ୍ୟୁମ କେମିତି ଅଛି ବା ତା ସମ୍ପର୍କରେ ପରିକଳ୍ପନା କରାଯାଇପାରେ। ଠିକ ସେଇଭଳି ଭାବରେ ଏ ସଂସାରଟା ସୁନ୍ଦର ହୁଏ, କିଭଳି ଭାବରେ ସୁନ୍ଦର ହୁଏ, ତା ପରମିତା ପରମତା ସେ ଠାକୁର ଅତ୍ୟନ୍ତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଇଛନ୍ତି, ଅତି ସୁନ୍ଦର ଭାବରେ, ଯୋଉ ବ୍ୟାଖ୍ୟାର ତୁଳନା କରି ହୁଏ ନା। ଯେମିତିକି ଆମେ ସମସ୍ତେ ଦେଖୁଛନ୍ତି, ଇଏ ସଂସାର ଭିତରେ ଦିଟା କଥା ଅଛି, ଗୋଟେ ପଜିଟିଭ ଅଛି, ଗୋଟେ ନେଗେଟିଭ ଅଛି, ଗୋଟେ ପୁରୁଷ ଅଛି, ଗୋଟେ ନାରୀ ଅଛି, ଗୋଟେ ସ୍ଥିର ଅଛି, ଗୋଟେ ଚର ଅଛି। ଠାକୁରଙ୍କର ଭାଷା ଏତେ ସୁନ୍ଦର ଭାଷା। ଠାକୁର ଏଇ ଯେ ପଜିଟିଭ ଆଉ ନେଗେଟିଭ, ପ୍ରତି ମୁହୂର୍ତ୍ତରେ ଏମାନଙ୍କ ଭିତରେ ଗୋଟେ ଆକର୍ଷଣ ବିକର୍ଷଣ ସଂଗଠିତ ହେଇ ଚାଲିଛି ଏବଂ ସେ ଆକର୍ଷଣ ବିକର୍ଷଣର ଭାବ ବି ପୁରା ଠିଆ ହେଇକି ଏକ ନୂତନ ସୃଷ୍ଟିର ଉଦ୍ଭବ ହଉଛି, ଏକ ନୂତନ ସୃଷ୍ଟି ତିଆରି ହଉଛି, ନୂତନ ରଙ୍ଗରେ, ନୂତନ ଛନ୍ଦରେ, ନୂତନ ଛନ୍ଦରେ ଏମିତି ସେ ତିଆରି ହେଇ ଚାଲିଛି ସୃଷ୍ଟି ଗୁଣିତ ହେଲା। ଯଦି ନାରୀ ପୁରୁଷର ଆକର୍ଷଣ ବିକର୍ଷଣ ଭିତର ଦେଇକରି, ମିଳନ ଭିତର ଦେଇକରି ଇଏ ସୃଷ୍ଟି ନୂଆ ରୂପ ନିଏ, ନୂତନ ଭାବରେ ଉଦ୍ଭାସିତ ହେଇ ଉଠେ, ନୂତନ ଭାବରେ ରୂପ ପରିଗ୍ରହ କରେ। ଏବଂ ସେଇଠୁ ବୁଝିବାକୁ ହିଁ ହେଲା, ଏଇ ଯେ ସ୍ଥିର ଚରର ଆକର୍ଷଣ ବିକର୍ଷଣ, ଏଇ ଯେ ନାରୀ ପୁରୁଷର ଆକର୍ଷଣ ବିକର୍ଷଣ, ନାରୀ ପୁରୁଷର ମିଳନ ସମ୍ବେଗ ଭିତର ଦେଇକରି ଇଏ ସୃଷ୍ଟି ଗୁଣିତ ହେଇକରି ଚାଲିଛି। ତାହେଲେ ଏଠି ବୁଝିବାକୁ ହେଲା, ଏଇ ଆକର୍ଷଣ ବିକର୍ଷଣ ପଛରେ ଅଛି ସୃଷ୍ଟିର ସୌନ୍ଦର୍ଯ୍ୟତା, ଅଛି ସଂସାରର ସୌନ୍ଦର୍ଯ୍ୟତା, ଅଛି ସଂସାରର ମଧୁରତା। ତାହେଲେ ଏଇ ନାରୀ ପୁରୁଷର ଆକର୍ଷଣ ବିକର୍ଷଣ, ସ୍ଥିର ଚରର ଆକର୍ଷଣ ବିକର୍ଷଣ, ଏଇ ଠାକୁର କହୁଛନ୍ତି ଏଇ ହଉଛି ଗୋଟେ ଲୀଳା। ଯଦି ଆକର୍ଷଣ ବିକର୍ଷଣ ହଉଛି ଲୀଳା ହୁଏ, ଠାକୁର ସେଇଥିପାଇଁ ସୁନ୍ଦର ଭାବେ କହୁଥିଲେ, କ୍ଷୁବ୍ଧ ସମ୍ବେଗର ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତାର ଉତ୍ସୃଷ୍ଟ ବିଚ୍ଛୁରଣ ସଂଘାତ କମ୍ପିତ ସନ୍ଦେହ ଭାସମାର ଶକ୍ତି ଶରୀର ପ୍ରତିଧ୍ୱନି ଆଦିବାକ ସୃଷ୍ଟିର ପ୍ରଥମ ପ୍ରଗତି। ଠାକୁର ସେଇଠୁ ଆରମ୍ଭ କଲେ। ପ୍ରଥମେ ଆଗେ କହିଲେ, କ୍ଷୁବ୍ଧ ସମ୍ବେଗର ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତାର ଉତ୍ସୃଷ୍ଟ ବିଚ୍ଛୁରଣ ସଂଘାତ କମ୍ପିତ। ସଂଘାତ କମ୍ପିତ ମାନେ ହେଉଛି ଗୋଟେ ଆକର୍ଷଣ ବିକର୍ଷଣ। ତାହେଲେ ଏଇ ଯେ ଆକର୍ଷଣ ବିକର୍ଷଣ ଭିତରେ ଯେତେବେଳେ ନୂଆ ସୃଷ୍ଟିଟା ଆରମ୍ଭ ହଉଛି, ତ ସେଇ ସୃଷ୍ଟିଟା ଆରମ୍ଭ ସୁନ୍ଦର ହବ କୋଉଠି ନା ଆକର୍ଷଣ ବିକର୍ଷଣର ସୌନ୍ଦର୍ଯ୍ୟତା ଭିତରେ। ସେଇଥିପାଇଁ ବେଶୀ ଭାବରେ ନିର୍ଭର କରିଛି ଗୋଟେ ସଂସାରଟେ ସୁନ୍ଦର ହବ କାହା ଉପରେ ନା ସ୍ଥିର ଆଉ ଚର ଉପରେ, ନାରୀ ଆଉ ପୁରୁଷ ଉପରେ। ତେଣୁ ଠାକୁର କିନ୍ତୁ ବେଶୀ ଭାଗରେ ତାହାରି ସେଇଠି କଥାଟା ରଖିଦେଇଗଲେ। କୋଉଠି କଥା ରଖିଦେଇଗଲେ? ଠାକୁର ସେଦିନ ସୁନ୍ଦର ଭାବରେ କହୁଛନ୍ତି, ପୁରୁଷ ନଷ୍ଟ ହେଲେ ନଷ୍ଟ ହୁଏ ନା ରେ କିଛି, ନାରୀ ନଷ୍ଟ ହେଲେ ସିନା ନଷ୍ଟ ହୁଏ ଜାତି। ଅତି ସୁନ୍ଦର ଭାବରେ ଅତ୍ୟନ୍ତ ମର୍ମସ୍ପର୍ଶ ଠାକୁର କଥା ଆଲୋଚନା କରିଛନ୍ତି, ତାଙ୍କର ଦର୍ଶନ ଭିତରେ କଥା ଆଲୋଚନା କରିଛନ୍ତି, କଥା ବି ରଖିଛନ୍ତି। ତାହେଲେ ସେଇଠୁ ବୁଝିବାକୁ ହେଲା ଯେ ଆମ ସଂସାରଟା ସୁନ୍ଦର ହୁଏ କାହା ଯୋଗୁ? ତାହେଲେ ଆମ ପୁରାଣର ଗୋଟେ ସୁନ୍ଦର କଥାଟି ଅଛି, ଗୃହିଣୀ ଗୃହ ମୁଚ୍ୟତେ। ଆମ ଯେ ଚାରିକାନ୍ଥି ଭିତରେ ଆମେ ଘର କରିକି ଅଛନ୍ତି, ତାକୁ ଆମ ଶାସ୍ତ୍ରକାର ମାନେ, ତାକୁ ଆମ ପୁରାଣକାର ମାନେ ଘର ବୋଲି କହିନାହାନ୍ତି, କହିଛନ୍ତି ଗୃହିଣୀ ଗୃହ ମୁଚ୍ୟତେ। ଗୃହିଣୀକୁ ଗୃହ ବୋଲିକିରି କୁହାଯାଏ। ଯଦି ଗୃହିଣୀ କି ଗୃହ ବୋଲିକିରି କୁହାଯାଏ, ତାହେଲେ ଘରଟା ସୁନ୍ଦର ହବ ଗୃହିଣୀ ପାଇଁ, ଘରଟା ମଧୁମୟ ହବ ଗୃହିଣୀ ପାଇଁ, ଘରଟା ଆନନ୍ଦମୟ ହବ ଗୃହିଣୀ ପାଇଁ। ତାହେଲେ ଆମ ପରିବାର ସୁନ୍ଦର ହୁଏ ବା ସଂସାର ସୁନ୍ଦର ହୁଏ, ତା ମାନେ କଣ? ଆଗେ ସେଇଠୁ ବୁଝିବାକୁ ହବ। ଗୋଟେ ସଂସାର ସୁନ୍ଦର ମାନେ କଣ? ଗୋଟେ ସଂସାରଟା ମଧୁର ହବ ତା ମାନେ କଣ ହଉଛି ନା ସଂସାରଟା ସୁନ୍ଦର ହବ ସେଇଆ ଯୋଉ ସଂସାର ଭିତରେ, ଯୋଉ ପରିବାର ଭିତରେ, ସଂସାରଟା ଆଉ ଗୋଟେ ପରିଭାଷା ଅଛି ପରିବାର, ଯେ ସଂସାର ବା ପରିବାର ଭିତରେ ସେତେବେଳେ ସୁନ୍ଦର ହବ ଯେତେବେଳେ ପରସ୍ପର ପରସ୍ପର ଭିତରେ ଗୋଟେ ଭଲ ପାଇବା ଥିବ, ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ନିର୍ଭରତା ଥିବ ଏବଂ ଜଣେ ଯେମିତି ଆଉ ଜଣଙ୍କ ପାଇଁ ଠିଆ ହଉଥିବ। ଏଇ ପରସ୍ପରର ପାରସ୍ପରିକତା ନେଇକରି ଗୋଟେ ପରିବେଶ, ଗୋଟେ ପରିବାର ସୁନ୍ଦର ହୁଏ, ଗୋଟେ ସଂସାର ସୁନ୍ଦର ହୁଏ। ଯୋଉଠି ପାରସ୍ପରିକ ପ୍ରୀତି, ଯୋଉଠି ପାରସ୍ପରିକ ଶ୍ରଦ୍ଧା, ଯୋଉଠି ପାରସ୍ପରିକ ଭଲ ପାଇବା ଯେତିକି ଯେତିକି ବ୍ୟାହତ ହେଇଛି, ସେତିକି ସେତିକି ସେ ପରିବାର ଜୀବନଟା ବିଶୃଙ୍ଖଳ ହେଇଛି, ସଂସାର ଜୀବନଟା ବିଶୃଙ୍ଖଳ ହେଇଯାଇଛି, ସଂସାର ଜୀବନଟା କ୍ଷୁଣ୍ଣ ହେଇଯାଇଛି। ଠାକୁର ଗୋଟେ ସୁନ୍ଦର ଉଦାହରଣ ଦେଲେ। ଠାକୁର ଏମିତି ବସିଛନ୍ତି, ଭକ୍ତମାନେ ସବୁ ବସିଛନ୍ତି। ଠାକୁର କହିଲେ, ଆରେ ତୁମେ ସମସ୍ତେ କେହି ଯେ ଦେବଦେବ ମହାଦେବଙ୍କ ପରିବାରକୁ ସବୁ ବନେଇଛ, ଦେଖିଛ ସେ ପରିବାରଟାକୁ? ସମସ୍ତ ଭକ୍ତମାନେ ଉତ୍କଣ୍ଠା ସହିତ ଠାକୁରଙ୍କ ମୁହଁକୁ ଚାହିଁଥାନ୍ତି। ଠାକୁର ଅତ୍ୟନ୍ତ ଭକ୍ତ ପରିବେଶ ଭିତରେ ଯେମିତି ଗୋଟେ ଅମୃତର ରସ ଆସ୍ୱାଦନ ସେଠି ହଉଛି, ଯେମିତି ଗୋଟେ ଯେ ମଧୁଚକ୍ର ସୃଷ୍ଟି ହେଇଛି ଭଗବାନଙ୍କୁ ନେଇ, ପ୍ରଭୁଙ୍କୁ ନେଇକରି, ଏବଂ ସେ ମଧୁଚକ୍ର ଭିତରେ ଠାକୁର କଥାକୁ ଆରମ୍ଭ କଲେ, ତମମାନେ ସମସ୍ତେ କେହି ଦେବଦେବ ମହାଦେବଙ୍କ ପରିବାରକୁ ଦେଖିଛ? ସମସ୍ତ ଭକ୍ତମାନେ ଉତ୍ସୁକତାର ସହିତ, ଉତ୍କଣ୍ଠାର ସହିତ ପ୍ରିୟ ପରମଙ୍କ ଶ୍ରୀମୁଖକୁ ଚାହିଁଛନ୍ତି। ସେତେବେଳେ ଠାକୁର କହୁଛନ୍ତି, ଦେଖ ଯେ ଶିବ ଯିଏ ଅଛନ୍ତି ତାଙ୍କ ପରିବାର ଭିତରେ ଦେବଦେବ ମହାଦେବ ଅଛନ୍ତି, ତାଙ୍କ ସ୍ତ୍ରୀ ପାର୍ବତୀ ବି ଅଛନ୍ତି, ତାଙ୍କ ପୁଅ ଗଣେଶ କାର୍ତ୍ତିକ ବି ଅଛନ୍ତି, ଇଏ ସମସ୍ତେ ଏକାଠି ସେଇଠି ହେଇକିରି ଅଛନ୍ତି। ପୁଣି ସେ ଗୋଟେ ଅଭିନବ ପରିକଳ୍ପନା ସେଠି କରାହେଇଛି। ଶିବଙ୍କ ଯେ ବାହନ ହଉଛନ୍ତି ବୃଷଭ, ଏବଂ ସେ ଗଳାରେ ସର୍ପକୁ ହାର କରି ରଖିଛନ୍ତି, ଏବଂ ତାଙ୍କ ଯେ ସହଧର୍ମିଣୀ ମା ପାର୍ବତୀ, ତାଙ୍କର ବାହନ ହଉଛି ସିଂହ। ଏଇ ସିଂହ ବାହନ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ବାହନ ଯେ ବୃଷଭ, ଏମାନଙ୍କ ଭିତରେ ସମ୍ପର୍କ ହଉଛି ଖାଦ୍ୟ ଖାଦକର ସମ୍ପର୍କ। ତାହେଲେ ସିଂହ ବୃଷଭକୁ ଖାଇବ, ବା ସିଂହ ହଉଛି ଖାଦକ ଏବଂ ବୃଷଭ ହଉଛି ଖାଦ୍ୟ, ଖାଦ୍ୟ ଖାଦକର ସମ୍ପର୍କ। ଏବଂ ଦେଖୁ ଆମେ ଗଣେଶ କାର୍ତ୍ତିକଙ୍କର ମୂର୍ତ୍ତିକୁ ଦେଖୁ, ସେ ଗଣେଶ କାର୍ତ୍ତିକଙ୍କର ବାହନ ହଉଛନ୍ତି, ଗଣେଶଙ୍କ ବାହନ ହଉଛି ମୂଷିକ, କାର୍ତ୍ତିକଙ୍କ ବାହନ ହଉଛନ୍ତି ମୟୂର, ଏବଂ ସେ ମୟୂର ଶିବଙ୍କ ଗଳାରେ ଥିବା ସାପକୁ ଖାଇବ, ଖାଦ୍ୟ ଖାଦକର ସମ୍ପର୍କ। ଗଣେଶଙ୍କ ବାହନ ହଉଛି ମୂଷା ଏବଂ ଶିବଙ୍କ ଗଳାରେ ସାପ ଅଛି, ସାପ ଖାଇବ ମୂଷାକୁ, ଇଏ ବି ଖାଦ୍ୟ ଖାଦକର ଭାବ। ଠାକୁର ଗୋଟେ ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି, ଅତି ସୁନ୍ଦର ସରଳ ଭାବରେ ସ୍ପଷ୍ଟ ଭାବରେ କହୁଛନ୍ତି, ଦେଖ ସମସ୍ତେ ଗୋଟେ ଖାଦ୍ୟ ଖାଦକର ସମ୍ପର୍କ। ସିଂହ ଖାଦ୍ୟ, ସିଂହ ଖାଉଛି ବୃଷଭକୁ, ଖାଦ୍ୟ ଖାଦକର ସମ୍ପର୍କ। ସାପ ଆଉ ମୂଷା ଖାଦ୍ୟ ଖାଦକର ସମ୍ପର୍କ, ମୟୂର ଆଉ ସର୍ପ ଖାଦ୍ୟ ଖାଦକର ସମ୍ପର୍କ। କିନ୍ତୁ ଖାଦ୍ୟ ଖାଦକର ସମ୍ପର୍କ ଥିଲା ପରେ ବି ସେମାନେ କିନ୍ତୁ ଗୋଟିଏ ଜାଗାରେ ଅଛନ୍ତି, ସମବେତ ଭାବରେ ଅଛନ୍ତି, ମିଳିକିରି ଅଛନ୍ତି, ମିଶିକିରି ଅଛନ୍ତି, ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଅଛନ୍ତି। ଏ କେମିତି ସମ୍ଭବ ହଉଛି? ଠାକୁର ସେଠି କହୁଛନ୍ତି, ଦେଖ ସେମାନଙ୍କର ଗୋଟେ ପାରସ୍ପରିକ ସଙ୍ଗତି ଅଛି, ପାରସ୍ପରିକ ପ୍ରୀତି ଅଛି, ପାରସ୍ପରିକ ଶ୍ରଦ୍ଧା ଅଛି, ଭରସା ଅଛି। ସେଇ ପରସ୍ପର ଶ୍ରଦ୍ଧା ଅଛି, ଭରସା ଅଛି, ପାରସ୍ପରିକ ପ୍ରୀତି ଅଛି, ସେଇଥିପାଇଁ ସେ ପରିବାରଟା ଏତେ ସୁନ୍ଦର ହେଇଛି। ଏତେ ବିରୋଧ ଭାଷା ଥିଲା ପରେ ବି ସେଇଠି କିନ୍ତୁ ପରିବାରଟା ତିଷ୍ଠିକି ରହିଛି। ତେଣୁ ଆମ ସୁତରାଂ ଆମ ପରିବେଶ ଆମେ ଦେଖିଦେଲେ, ଆମ ପରିବାରକୁ ଆମେ ଦେଖିଦେଲେ, ଆମ ସଂସାରକୁ ଦେଖିଦେଲେ, ଇଏ ସବୁ ଯାକ ଏଠି ଯେ ନେଗେଟିଭ ଥଟ୍ ସବୁ ଏଠି ଅଛି, ସମସ୍ତ ବିରୋଧ କଥା ଏଠି ଅଛି, ସବୁ ଦ୍ୱନ୍ଦ୍ୱ କଥା ଏଠି ଅଛି। ଠାକୁର ସେଦିନ କହୁଥିଲେ, ଯୋଉଠି ସମସ୍ତ ବିରୋଧର ଚରମ ସାର୍ଥକ ଲାଭ ହୁଏ, ତାହା ହିଁ ହଉଛି ଭଗବତ୍ତା ବା ଭଗବତ୍ୱ। ଆମେ ସମସ୍ତେ ଭଗବତ କଥା ଚିନ୍ତା କରନ୍ତି, ଭଗବତ କଥା ଚିନ୍ତା କରନ୍ତି, ଯୋଉଠି ସମସ୍ତ ବିରୋଧର ସାର୍ଥକ ସମାଧାନ ହେଇଛି, ସମସ୍ତ ଦ୍ୱନ୍ଦ୍ୱର ସାର୍ଥକ ସମାଧାନ ହଉଛି, ସେଇଠି ପ୍ରକୃତରେ ଭଗବତା ସୃଷ୍ଟି ହେଇଛି। ସେଇଥିପାଇଁ ଆମ ପରିବାର ଥିଲା, ଆର୍ଯ୍ୟାବର୍ତ୍ତର ପରିବାର ଥିଲା ଗୋଟେ ଦେବତାର ପରିବାର, ଯୋଉ ପରିବାର ଭିତରେ ଦେବତା ମାନଙ୍କର ପରିକଳ୍ପନା କରାହେଇଥିଲା। ପିତାମାତାଙ୍କୁ ଦେବତା ବୋଲି କୁହାଯାଉଥିଲା, ଘରକୁ ବୋହୂଟି ଆସେ ତାକୁ ଲକ୍ଷ୍ମୀ ବୋଲିକିରି କୁହାଯାଉଥିଲା। ଗୋଟେ ପରିବାର ଭିତରେ ଦେବତା ମାନଙ୍କର ପରିକଳ୍ପନା କରାହେଇଥିଲା। ଆଜି ଭିତରେ ସେ ଦେବତା, ସେ ପରିବାର ସଂଜ୍ଞା, ସେ ଦେବତାର ପରିବାର ସ୍ୱରୂପ ସହିତ ବଦଳି ହିଁ ଯାଇଛି। ଠାକୁର କିନ୍ତୁ ସେଇ ପରିବାରକୁ ଚାହୁଁଛନ୍ତି, ଯୋଉ ଆର୍ଯ୍ୟାବର୍ତ୍ତର ପରିବାରଟି, ଯୋଉ ପରିବାର ଭିତରେ ସୁଖ, ଶାନ୍ତି, ସ୍ୱସ୍ତି ଏଇ ଭରପୁର ହେଇକି ଥିବ। ଆଜି କିନ୍ତୁ ଆମ ସମାଜ ଦେଖିବାକୁ ଗଲେ, ଆମ ପରିବାର ଭିତରେ ଦେଖିବାକୁ ଗଲେ, ଗୋଟେ ବଡ କଥା ଗୋଟିଏ ଜାଗା କଣ ହେଇଛି ନା, ଆମେ ସମସ୍ତେ ଆଜି ଗୋଟେ ସଂସାର ଭିତରେ ହେଇକିରି ସେବା ବିମୁଖ ହେଇଛନ୍ତି। ଯଦି ଆମେ ସମସ୍ତେ ଗୋଟେ କଥା ଉଠେଇଥିଲେ ଯେ ସଂସାର ସୁନ୍ଦର ହୁଏ ରମଣୀର ଗୁଣେ, ଯିଏ ସମ୍ୟକର ସରି ସରି ଯାଉଛି, ବିସ୍ତାରିତ ହଉଛି ସଂସାର, ତା ରମଣୀର ଗୁଣରେ ସୁନ୍ଦର ହୁଏ। କିଭଳି ଭାବରେ ଠାକୁର ରମଣୀ ଗୋଟେ ଶବ୍ଦ, ଯୋଉ ଶବ୍ଦଟା ଅତ୍ୟନ୍ତ ବ୍ୟାପକ ଗୋଟେ ଶବ୍ଦ। ରମଣୀଟାକୁ ଆମେ ତ ଛୋଟିଆ ବୋଲି ଭାବିବାନି, ରମଣୀଟାକୁ ଗୋଟେ ନାରୀ ବୋଲି ଭାବିବାନି। ରମଣୀଟା ଯଦି ନାରୀ ବୋଲି ଭାବନ୍ତି, ତାହେଲେ ଛୋଟିଆ ହେଇଯିବ। ତାହେଲେ ଠାକୁର ଯେ କଥା କହିଲେ, ରମଣୀ ମାନେ ହେଉଛି ସେଇଆ ଯେ ରମଣର ଦୀର୍ଘ ଇକାର ଦେଲେ ସେ ରମଣୀ ହିଁ ହଉଛି, ଦୀର୍ଘ ଇ ପ୍ରତ୍ୟୟରେ ରମଣୀ ହିଁ ହଉଛି। ଠାକୁର ରମଣ ହଉଛି ରମ ଧାତୁରୁ ଆସେ। ରମ ମାନେ ହେଉଛି ଶ୍ରଦ୍ଧା, ରମ ମାନେ ହେଉଛି ଆନନ୍ଦ, ରମ ମାନେ ହେଉଛି ଆନୁଗତ୍ୟ, ରମ ମାନେ ହେଉଛି ଅନୁରକ୍ତି। ଠାକୁର ଏଇ ଯେ କଥା ବିଭିନ୍ନ ଭାବରେ ବିଭିନ୍ନ ସଂଜ୍ଞା ନେଇକରି ଆସିଲେ, ରମ ଧାତୁ ମାନେ ହଉଛି ସେଇଠି। ଠାକୁର ସେଇଥିପାଇଁ ଗୋଟେ ସୁନ୍ଦର କଥାଟେ କହିଲେ ଠାକୁର ଯେ ଆମେ ସମସ୍ତେ ଦେବତା ମନ୍ଦିରକୁ ଯାଇ ଆରତି କରୁଛନ୍ତି, କେତେ କେତେ ଆରତି କରୁଛନ୍ତି, କେତେ ହୋ ହଲ୍ଲା ହଉଛି। ଠାକୁର ସୁନ୍ଦର ଭାବରେ କହୁଛନ୍ତି, ରତି ରସ ବିନା ଶୁଣଲ ସଜନୀ ଆରତି ହୁଏ ନା କାର, ରାଗଦୀପନାର ସଲିଳ ସଙ୍ଗମେ ଜୀବନ କଳସୀବର। କହିଲେ ରତି ରସ ବିନା ଶୁଣଲ ସଜନୀ ଆରତି ହୁଏ ନା କାର। ଆମେ କେତେ କେତେ ଆରତି କରୁଛନ୍ତି ଦେବତା ମନ୍ଦିରକୁ ଯାଇକି, ଠାକୁର କିନ୍ତୁ କହିଲେ ରତି ରସ ବିନା ଆରତି ହୁଏ ନା। ଆଉ ରତି ମାନେ ଠାକୁର ରମ ଧାତୁରୁ ଆସିଛି, ସେ ରମ ଧାତୁ ମାନେ ବି ହଉଛି ଅନୁରାଗ। ଯୋଉଠି ଅନୁରାଗ ଅଛି, ଯୋଉଠି ଶ୍ରଦ୍ଧା ଅଛି, ଯୋଉଠି ପ୍ରୀତି ଅଛି, ଯାହା ଭିତରେ ଭରପୁର ହେଇକିରି ସେଇ ହଉଛି ରମଣୀ। ଠାକୁର କି ସୁନ୍ଦର ବ୍ୟାଖ୍ୟା କଲେ ଠାକୁରଙ୍କର ଯେ ଆମେ ସେଇଥିପାଇଁ ନାରୀଟାକୁ ଆମ ପୁରାଣକାର ମାନେ, ଆମ ଶାସ୍ତ୍ରକାର ମାନେ, ଆମ ସାହିତ୍ୟକାର ମାନେ କେତେ କେତେ ଉପାଧି ଦେଇଛନ୍ତି। କେତେବେଳେ ତାକୁ ଜାୟା କହିଛନ୍ତି, କେତେବେଳେ ଭଗିନୀ କହିଛନ୍ତି, କେତେବେଳେ ମା କହିଛନ୍ତି, କେତେବେଳେ ଜନନୀ କହିଛନ୍ତି, କେତେବେଳେ ତାକୁ ମମତାମୟୀ ବୋଲି କହିଛନ୍ତି, କେତେବେଳେ ସର୍ବସଂହାରିଣୀ ବୋଲିକିରି କହିଛନ୍ତି, କେତେବେଳେ ସେ ମମତାମୟୀ ରୂପରେ ସନ୍ତାନ ବତ୍ସଳା ହେଇଛି ତ କେତେବେଳେ ସେ ଦଶ ପ୍ରହର ଧାରିଣୀ ଅସୁର ଦଳିନୀ ହେଇଛି, ଅସୁର ନାଶିନୀ ହେଇଛି। ତାକୁ ଭିନ୍ନ ଭିନ୍ନ ରୂପରେ ପରିକଳ୍ପନା କରାଯାଇଛି ଆମ ସମାଜରେ। ତାର ରମଣୀ କଥା ଯଦି ଏଇଠି ଆସେ, ଆମେ ସେଇଠି ସିଦ୍ଧାନ୍ତରେ ପହଞ୍ଚିବା, ଯାହା ଭିତରେ ଶ୍ରଦ୍ଧା ଅଛି, ଅନୁରାଗ ଅଛି।
ଯେ ଭଲ ପାଇବା ଅଛି, ପ୍ରୀତି ଅଛି, ସେଇ ହିଁ ପ୍ରକୃତରେ ହଉଛି ରମଣୀ। ତାକୁ ସେଇଥିପାଇଁ ସୁନ୍ଦର ହେବାରେ ସେଦିନ ଗୋଟେ ବଢିଆ କଥା କହୁଥିଲେ ତାଙ୍କ ବାଣୀ ଭିତରେ। କହିଲେ ଠାକୁର, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ମା ଅଛନ୍ତି, ଯେତେ ଝିଅ ଅଛନ୍ତି, ସମସ୍ତଙ୍କୁ ଝିଅ ବୋଲିକି ସମ୍ବୋଧନ କଲେ। ଆଉ ନାରୀ ଭିତରେ ସେଇଥିପାଇଁ ସେ କହିଲେ, ଝିଅ ମୋର ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ପୁରୁଷ ଜନସାଧାରଣଙ୍କ ଭିତରେ ଏପରି ଗୋଟେ ଭାବ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀ ନୀତିର ପ୍ରଥମ ବାଣୀ ଥିଲା ନାରୀର ସଂଜ୍ଞା, ନାରୀ କାହାକୁ କୁହାଯାଏ ଆଉ ସତୀ କାହାକୁ କୁହାଯାଏ। ତା ରମଣୀର ପରିଭାଷା ଯଦି ନାରୀ ବି ତାର କଥାକୁ ସେଇଥିପାଇଁ ସୁନ୍ଦର ସଂଜ୍ଞାଟେ ଦେଇଦେଲେ, କାହାକୁ ରମଣୀ ବୋଲି କୁହାହବ। ତ ସେଥିପାଇଁ ଝିଅ ମୋର ତୁମର ସେବା, ଆଗେ ପ୍ରଥମେ ଆସିଲା ସେବା କଥାଟା। ଠାକୁର ସେଇଥିପାଇଁ ଗୋଟେ ସୁନ୍ଦର କଥାଟେ, ସୁନ୍ଦର ବାଣୀଟେ ଦେଇଛନ୍ତି। ଠାକୁର ସେମାନେ କହୁଥିଲେ, କହିଲେ ମା ମୋର, ମୁଁ ଚାହେଁ ତ ଦକ୍ଷିଣ ହାତରେ ସେବା, ବାମେ ସାନ୍ତ୍ୱନା, ମୁଖେ ସହାନୁଭୂତି, ବୁକୁରେ ଆବେଗ, ନାସାରନ୍ଧ୍ରେ ସ୍ନେହ ଆଉ ମମତା, ମସ୍ତକେ ବୋଧ ବିବେଚନା, କର୍ଣ୍ଣରେ ବେଦଶ୍ରୁତି, ଚରଣେ ଦକ୍ଷତା ଓ କର୍ମଚଞ୍ଚଳତା, ସର୍ବାଙ୍ଗେ ବୃତ୍ତି ନିବେଦନ, ଆଉ ଆଦର୍ଶରେ ଅନୁପ୍ରାଣତା, ସେବାର ଦକ୍ଷତା, କଥାରେ ମିଷ୍ଟତା ଓ ସହାନୁଭୂତି, ବ୍ୟବହାରେ ସମ୍ବର୍ଦ୍ଧନା। ମୁଁ ପଥ ଚାହିଁ ବସିଛି ଏହିପରି ପ୍ରାଣମୟୀ ପଢୁକୁନ ପାଇବା ଆଶାରେ ତୁମ ସମସ୍ତଙ୍କ ପାଖରୁ। ଏଇ ଥିଲା ଅତ୍ୟନ୍ତ ଆବେଗ ଭରା କଣ୍ଠରେ ଠାକୁର ସେଦିନ କହୁଥିଲେ, କହିଲେ ଯେ ମା ମୋର, ସମସ୍ତଙ୍କୁ ଯେ ସମ୍ବୋଧନ କରି କହୁଥିଲେ ଯେ ମୁଁ ଚାହେଁ ତ ଦକ୍ଷିଣ ହାତ, ବାମ ହାତେ ସେବା, ଦକ୍ଷିଣରେ ସାନ୍ତ୍ୱନା। ବାଁ ହାତରେ ସେବା ଥିବ, ଦକ୍ଷିଣ ହାତରେ ସାନ୍ତ୍ୱନା ଥିବ, ଡାହାଣ ହାତରେ ସାନ୍ତ୍ୱନା ଥିବ। ଏମିତି ଗୋଟେ ମାକୁ ଚାହିଁଛନ୍ତି, ଯାହାର ବୁକୁରେ ଆବେଗ ଥିବ, ଯାହାର କର୍ଣ୍ଣ ଯେ କର୍ଣ୍ଣ ବେଦଶ୍ରୁତି ଥିବ, ଯାହାର ଯେ ନାସାରନ୍ଧ୍ରରେ ବୁକୁରେ ଭରପୁର ପ୍ରେମ ଥିବ, ତାହେଲେ ସେଇଟା ହଉଛି, ସେଇ ହଉଛି ପ୍ରକୃତ ରମଣୀ। ତାକୁ ସେମିତି ଗୋଟେ ମା ଚାହିଁଛନ୍ତି, ସେମିତି ଏକ ରମଣୀ ଚାହିଁଛନ୍ତି। ତା ସୁତରାଂ ଯୋଉ ରମଣୀ ଭିତରେ, ଯୋଉ ମାଟି ଭିତରେ ଏଇ ସବୁ ଗୁଣ ଭରପୁର ହେଇକି ଥିବ, ସେବାରେ ସେ ଦକ୍ଷ ହେଇଥିବ, କର୍ମରେ ନିପୁଣତା ହେଇଥିବ, ତା ପାଦରେ ଥିବ କର୍ମ ଚଞ୍ଚଳତା। ତାକୁ ସୁନ୍ଦର ସୁନ୍ଦର କଥାଟେ କହୁଥିଲେ, କହିଲେ ପାଦେ ଅଳତା ନାଲିଆ ଶାଢୀ ପିନ୍ଧି ପଥରେ ଯାଏ, ଚାଲୁଛି ବୋଧ ବିନୟ ଗଢା ଆମ ଚାନ୍ଦିନୀ ଆଭା। କି ସୁନ୍ଦର ଥିଲା ସେଦିନ ଠାକୁରଙ୍କର ବକ୍ତବ୍ୟ। କହିଲେ ପାଦେ ଅଳତା ନାଲିଆ ଶାଢୀ ପିନ୍ଧି ପଥରେ ଯାଏ, ଚାଲୁଛି ବୋଧ ବିନୟ ଗଢା ଆମର ପଲ୍ଲୀ ମାଏ। ଯାହା ଭିତରେ ବୋଧ ଅଛି, ବିନୟ ଅଛି, ମମତା ଅଛି, ସେହି ପ୍ରକୃତିର ରମଣୀ, ସେହି ପ୍ରକୃତିର ନାରୀ। ତ ତାରି ଯୋଗୁ ହିଁ ଏ ସଂସାରଟା ନ ରହିବ। ଆଜି ଆମ ସମାଜରେ, ଆମ ପରିବେଶରେ ଗୋଟେ ସେବା ବିମୁଖତା ସୃଷ୍ଟି ହେଇଯାଇଛି। ସେଦିନ ଠାକୁରଙ୍କ ଜୀବଦଶା ଭିତରେ ଅନେକ ଘଟଣା ତ ଲୀଳା କାହାଣୀ ସଂଗଠିତ ହେଇଛି। ଗୋଟିଏ ଦୁଇଟା କଥା କହିଲେ ମୁଁ କହି ମୋ କଥା ସାରିଦେବି। ସେଦିନ ଗୋଟେ ମାଟିଏ, ଗୋଟେ ଝିଅଟେ ତା ପରିବାରରୁ ପଳେଇ ଆସିଛି, ତା ଶାଶୁ ଘରୁ ପଳେଇ ଆସିଛି, ଠାକୁରଙ୍କ ପାଖରେ ଆସି ଠିଆ ହେଇଛି। ଠାକୁରଙ୍କ ପାଖରେ ଅନେକ ଅଭିଯୋଗ କରିଛି, ଅନୁଯୋଗ କରିଛି, ଠାକୁର ଯେ ମୁଁ ଆପଣଙ୍କ ଜୀବନ ଧରି ଚାଲିଥିଲି, ଜୀବନ ସର୍ବସ୍ୱ ଗ୍ରହଣ କରିଥିଲି, କଣ ଏଇ ଆପଣଙ୍କର ଦୟା, କଣ ଏଇ ଆପଣଙ୍କର ଆଶିଷ, ଏଇ ଆପଣଙ୍କର କରୁଣା ଯେ ମୁଁ ଯୋଉ ପରିବାରକୁ ଯାଇଛି, ଯୋଉ ସଂସାରକୁ ଯାଇଛି ବଧୂ ହେଇକିରି, ସେଇ ସଂସାର ଭିତରେ ମତେ କେହି ଭଲ ପାଉନାହାନ୍ତି। ମୋ ସ୍ତ୍ରୀ ଭଲ ପାଉ, ମୋ ଶାଶୁ ଭଲ ପାଉନି, ମୋ ଯା ଭଲ ପାଉନି, ମୋ ଦିଅର ନଣନ୍ଦ ଭଲ ପାଉନାହାନ୍ତି, ଏମିତିକି ଯାହାକୁ ହାତ ଧରିକିରି ବାହା ହେଲି ସେ ମତେ ଶ୍ରଦ୍ଧା କରୁନି, ଭଲ ପାଉନି। ତାହେଲେ ମୁଁ ସେଠି କାହିଁକି ପଡି ରହିବି? ଏତେ ଜୀବନ ଜଞ୍ଜାଳ ଭିତରେ, ଜୀବନ ଝଞ୍ଜାଟ ଭିତରେ କେମିତି ପଡି ରହିବି? କେମିତି ମୁଁ ବଞ୍ଚିବି? ଅଣନିଶ୍ୱାସ ହେଇଯାଇଛି ଠାକୁର, ମୋ ଜୀବନର ରାହ ମୁଁ ସେଠି ପାଇନାହିଁ, ଛାଡିକି ପଳେଇ ଆସିଛି। ଠାକୁର ତାକୁ ବହୁତ ବୁଝେଇଛନ୍ତି, ଅନେକ ଅନେକ କଥା କହିଛନ୍ତି। ତାପରେ ଠାକୁର ଗୋଟେ କଥା ସୁନ୍ଦର କହୁଛନ୍ତି, କହିଲେ ମା ଗୋଟେ କଥା ତତେ ପଚାରିବି, ତୁ କହିବୁ? ତ ସେ ମା କହୁଛି, ହଁ ଠାକୁର କୁହନ୍ତୁ। ନା ଦେଖେ, ତୁ ଯୋଉ ପରିବାରକୁ ଯାଇଛୁ, ଯୋଉ ସମାଜକୁ ଯାଇଛୁ, ଯୋଉ ସଂସାରକୁ ଯାଇଛୁ, ସେଇ ସଂସାରରେ ତୋତେ ସମସ୍ତେ କେହି ଭଲ ପାଇନାହାନ୍ତି, ଠିକ ଅଛି, ତ କେହି ଭଲ ପାଉନାହାନ୍ତି। ତୋ ସ୍ୱାମୀ ତତେ ଭଲ ପାଉନି, ତୋ ଶାଶୁ ଭଲ ନ ପାଇପାରେ, ତୋ ଦିଅର ନଣନ୍ଦ ଭଲ ନ ପାଇପାରନ୍ତି, ତୁ ଯାହା ହାତ ଧରିକିରି ବାହା ହେଲୁ, ସାତ କଳସ ଯେ ଆଠ ଦୀପକୁ ସାକ୍ଷୀ ରଖିକିରି, ଦେବତା ବ୍ରାହ୍ମଣଙ୍କୁ ସାକ୍ଷୀ ରଖିକିରି, ପୁରୋହିତଙ୍କୁ ସାକ୍ଷୀ ରଖିକିରି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯାହାକୁ ହାତ ଧରିକିରି ବାହା ହେଇଗଲୁ, ସେ ତୋତେ ଭଲ ପାଉନି? ସେ କହୁଛି ନାଇଁ ଠାକୁର, ସେ ବି ମତେ ଭଲ ପାଉନାହାନ୍ତି। ଠାକୁର ଟିକେ ଆଗେଇ ଗଲେ। ଆମ ସମସ୍ତଙ୍କ ବିଚାର ନ୍ୟାୟରେ ହୁଏତ ଆମେ କହିପାରିଥାନ୍ତେ ଯେ ସେମାନେ ସମସ୍ତେ ଅନ୍ୟାୟ କରୁଛନ୍ତି ମାଟି ପ୍ରତି। ଠାକୁର କିନ୍ତୁ ସର୍ବଦ୍ରଷ୍ଟା, ଅନ୍ତରକୁ ଜାଣନ୍ତି ସିଏ, ଭିତରକୁ ଜାଣନ୍ତି, ବାହାରକୁ ବେଶୀ ଜାଣନ୍ତି। ଅନ୍ତର ଯେମିତି ସିଏ ଅନ୍ତରକୁ ଜାଣନ୍ତି ଆଉ ଅନ୍ତରକୁ ଗମନ କରିପାରନ୍ତି। କହିଲେ ଆଚ୍ଛା ମା, ତୋ କଥା ପଚାରିବି, କହିବୁ? କହିଲେ ଠାକୁର କୁହନ୍ତୁ। ନା ତୋ ସ୍ୱାମୀ ତତେ ଯେତେବେଳେ ଯାହା କୁହେ ତୁ ସେତେବେଳେ ସେୟା କରୁ? ସେତେବେଳେ ମାଟି ନୀରବ ହେଇଯାଉଥିଲା। କହିଲେ ନାଇଁ ଠାକୁର, ଏଇଠି ମୋର ଦୁର୍ବଳତା ଅଛି, ଯେତେବେଳେ ସେ ଯାହା କହନ୍ତି ସେତେବେଳେ ମୁଁ ସେୟା କରେ ନା, ମୋ ଇଚ୍ଛା ଅନୁସାରେ ମୁଁ କରେ, ମୋ ଖୁସି ଅନୁସାରେ ମୁଁ କରେ। ଠାକୁର ସେଇଠି ଟିକେ ଅସୁବିଧା ରହିଯାଇଛି। ତୋ ସ୍ୱାମୀ ଦେବତା, ଯାହାକୁ ଦେବତା ଭାବେ ଗ୍ରହଣ କରିଛୁ, ଯେତେବେଳେ ସେ ଯାହା କହୁଛନ୍ତି ସେତେବେଳେ ତ ସେଇଆ ନ କରୁ, ତା ମନରେ ଆଘାତ ଲାଗିବନି? ତା ପ୍ରାଣରେ ଆଘାତ ଲାଗିବନି? ତାର କେମିତି ସେ ଭଲ ପାଇବ ଯେ ତୁ ତାର ସେଇ କଥା ଅନୁସାରେ ଯୋଉ ମୁହୂର୍ତ୍ତରେ ସେ ଯାହା କହିଲା ତୁ ସେୟା କରି କରି ଯାଆନ୍ତୁ, ତୋର ସମସ୍ତ ଇଚ୍ଛା, ତୋ ସମସ୍ତ ଖୁସି ତା ପାଇଁ ସମର୍ପିତ ହୁଅନ୍ତା, ତ ସେ ତ ଭଲ ପାଆନ୍ତାନି, ତତେ ସେ ସୁଖ ପାଆନ୍ତାନି, ତତେ ସେ ଆଦର କରନ୍ତାନି, ତ ସୁହାଗ କରନ୍ତାନି। ଏଇ ଯେ ଠାକୁରଙ୍କର ଏଇ ଯେ ଆଶାର କଥା, ଏଇ ଯେ ଭରସାର କଥା, ସେଦିନ ମାଟାକୁ ଅତ୍ୟନ୍ତ ଆଶାସିକ୍ତ କରିଛି, ଅତ୍ୟନ୍ତ ଆଶାନ୍ୱିତ କରିଛି, ଭରସାରେ ଭରି ଦେଇ ତା ଅନ୍ତର୍ଜଗତକୁ। ତାପରେ ଠାକୁର ତାକୁ କହିଛନ୍ତି, ମା, ତୁ ହଉଛୁ ମୋର ଝିଅ। ଅତ୍ୟନ୍ତ ଶ୍ରଦ୍ଧା ମମତାପୂର୍ଣ୍ଣ ଠାକୁର କହୁଛନ୍ତି ଯେ ମା, ତୁ ମୋର ହଉଛୁ ଝିଅ, ଯେ ତୁ ମୋର ଝିଅ, ଯଦି ମୁଁ ତୋର ବାପା ହୁଏ, ଯଦି ତୋ ଶାଶୁ ଘରେ ଯଦି ମୋର ଅପମାନ ହୁଏ, ତତେ ସେଟା ଅପମାନ ହବ ନା? ତତେ ଯଦି କେହି କଣ କିଛି କୁହେ, ତାହେଲେ ମତେ ସେଟା କଣ କଷ୍ଟ ହୁଏ ନା? ମତେ ସେଟା ବାଧେ ନା? ତୁ ଯା, ଫେରିଯା ସେଇ ସଂସାର ଭିତରକୁ, ଯୋଉଠି ଥାଇକିରି ତୁ ମୋ କଥା କହିବୁ, ମତେ ଭରସା କରିକି ଚାଲିବୁ, ଆଉ ଯେମିତି ଏମାନେ ସେମାନଙ୍କୁ କେତେ ସେବା ଦେଇ ଚାଲିବୁ, ଶ୍ରଦ୍ଧା ଦେଇ ଚାଲିବୁ, ଭଲ ପାଇବା ଦେଇ ଚାଲିବୁ, ଯେମିତି ସେମାନେ ମତେ ବୁଝିବେ, ତତେ ତ ବୁଝିବେ ବୁଝିବେ, ଆଉ ମତେ ବି ବୁଝିବେ। ସେଦିନ ମାଟି ଫେରି ଯାଇଥିଲା, ଆଶ୍ୱାସନାରେ ଭରପୁର ତାର ହୃଦୟ ହେଇଯାଇଥିଲା, ଭରସା ତାର ଅନ୍ତର୍ଜଗତ ପୂର୍ଣ୍ଣ ହେଇଯାଇଥିଲା। ତାପରେ ଫେରି ଯାଇଥିଲା ସେଇ ସଂସାରକୁ। ସେଇ ସଂସାର ତାର ସେବାରେ, ତା ସୁହାଗରେ, ତାର ମମତାରେ, ତାର ଶ୍ରଦ୍ଧାରେ, ପ୍ରୀତିରେ ସମସ୍ତଙ୍କୁ ଆପଣ ନେଇଥିଲା। ଯଦି ବା ତାର ସାଧନା ଭିତରେ ଥିଲା ଠାକୁରଙ୍କୁ ସୁଖୀ କରିବା, ଠାକୁରଙ୍କୁ ପ୍ରତିଷ୍ଠା କରିବା। ସୁତରାଂ ସେଇଠି ବୁଝିବାକୁ ହୁଏ, ଯେତେବେଳେ ଆମେ ସମସ୍ତେ, ଆମେ ସେ ନାରୀଟି ହଉ ପୁରୁଷଟି ହଉ, ଆମେ କେବଳ ଆମ ଉଦ୍ଦେଶ୍ୟ ଥାଏ ଠାକୁରଙ୍କୁ ଖୁସି କରିବା, ପ୍ରତିଷ୍ଠା କରିବା, ତାହେଲେ ବୁଝିବାକୁ ହବ ସେଇ ସଂସାରଟା ସୁନ୍ଦର ହବ। ସେଇ ସଂସାରଟା ରମଣୀର ଗୁଣରେ ସୁନ୍ଦର ମାନେ ହଉଛି ଏଇଠି ଯଦି ଗୋଟେ ନାରୀଟିଏ ଧର୍ମଶୀଳ ହୁଏ, ତା ସେ ପରିବାର ସମସ୍ତଙ୍କ ଭିତରେ ଧର୍ମ ସଞ୍ଚରି ଯିବ। ଏମିତିକି ସିଏ ପରିବାରର ଧୂଳିକଣା ବି ଧର୍ମ ସଞ୍ଚରିତ ଯିବ, ସିଏ ଘରର କାନ୍ଥରେ ବି ଧର୍ମ ସଞ୍ଚରି ଯିବ, ଜୀବନ୍ତ ମୃତ ବସ୍ତୁ ଭିତରେ, ଜଡ଼ ଚେତନ ଭିତରେ ବି ଧର୍ମ ସଞ୍ଚରିତ ହେଇଯିବ। ତାକୁ ସେଇଥିପାଇଁ ସୁନ୍ଦର ଭାବରେ ସେଦିନ ସେ ବଡମାଙ୍କ ଉପଲକ୍ଷରେ ସୁନ୍ଦର ଭାବରେ କଥାଟେ କହୁଥିଲେ। ଅତି ମାର୍ମିକ ସ୍ପର୍ଶ, ମାର୍ମିକ ହଉଛି ଏ କଥା ଯେ ପରମପିତା ପରମ ଠାକୁର ସଂସାର ଜୀବନଟା କେତେ ସୁନ୍ଦର ଭାବରେ ଗଢି ତୋଳିଛନ୍ତି, ନିଖୁଣ ଭାବରେ ଗଢି ତୋଳିଛନ୍ତି। ଯଦି ଆମେ ଶ୍ରୀ ଶ୍ରୀ ବଡମାଙ୍କ ଜୀବନକୁ ଚାହାନ୍ତି, ସେଠୁ ଦେଖିଦେବା ଯେ ରମଣୀର ଗୁଣରେ ସଂସାର ସୁନ୍ଦର ହୁଏ ନା ଆଉ କା ଗୁଣରେ ସଂସାର ସୁନ୍ଦର ହୁଏ। ଶ୍ରୀ ଶ୍ରୀ ବଡମା ତାଙ୍କ ପିଲା ଦିନରୁ ତାଙ୍କ ମା ତାକୁ ଶିଖେଇଥିଲେ ଗୋଟେ ସୁନ୍ଦର କଥାଟିଏ, ଯାହାକି ଆଜି ଆମ ସମାଜରେ, ଆମ ପରିବାରରେ ଆଜି ପ୍ରତିଟି ମାତୃଜାତିର ଅନୁସରଣୀୟ ହେଇକି ରହିବ। ଯେ ମୁଖ୍ୟ ଯେ ଠାକୁର ଯେ ତାଙ୍କ ମା ତାଙ୍କୁ ଶିଖଉଥିଲେ ଶ୍ରୀ ଶ୍ରୀ ବଡମାଙ୍କୁ ସୁନ୍ଦର ଭାବରେ, ଜାଣେ ନା ପାରେ ନା ଘରେ ନାହିଁ, ଏ ତିନି କଥା ମା କହିବୁ ନାହିଁ, ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନି କଥାରେ ଦେବତା ହାରେ। ଏ ତିନିଟା କଥାକୁ ସେ ଗ୍ରହଣ କରି ନେଇଗଲେ। ଜାଣି ନାହିଁ କହିବ ନାହିଁ, ପାରେ ନାହିଁ କହିବ ନାହିଁ, ଘରେ ନାହିଁ କହିବ ନାହିଁ। ଏଇ ତିନିଟାକୁ ମୂଳ ମନ୍ତ୍ର ହିଁ ଠାକୁର ଶ୍ରୀ ଶ୍ରୀ ବଡମା 12 ବର୍ଷ ବୟସର ଠାକୁରଙ୍କ ପରିବାରକୁ ଆସିଲେ ବୋହୂ ହେଇକିରି, ଏବଂ ଯୋଉ ପରିବାର ଭିତରେ ଅନେକ ଲୋକ ଥିଲେ, ଗୋଟିଏ ଦିଟା ଲୋକ ନୁହଁ। ଯଦି ଗୋଟେ କଥାଟା କେତେବେଳେ ବିଚାର କରି ବସନ୍ତି, ତାହେଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେବାକୁ ହୁଏ। 12 ବର୍ଷର ଗୋଟେ ଝିଅଟିଏ ଯୋଉ ଘରକୁ ବୋହୂ ହେଇକିରି ଆସିଲା, ସେଇ ଘରେ ହିସାବ କଲେ 1 2 କରି 18ଟି ପିଲା ଥିଲେ, 18ଟି ପୁଅ ଝିଅ ମିଶିକି ଥିଲେ। ଯୋଉ 18ଟି ସନ୍ତାନ ସନ୍ତତିଙ୍କ ଦାୟିତ୍ୱ ଥିଲା ଏଇ 12 ବର୍ଷରେ ଗୋଟିଏ ଝିଅଟିଏ ଉପରେ, ଯାହାକୁ ବୋହୂ ବୋଲି ସେତେବେଳେ ଚୌଧୁରୀ ପରିବାର, ଯେ ଚକ୍ରବର୍ତ୍ତୀ ପରିବାର ସମସ୍ତେ ଗ୍ରହଣ କରିଥିଲେ। ଏବଂ ସେ ଯେ 12 ବର୍ଷର ଝିଅଟି ଖାଲି 18 ଜଣ ପିଲାମାନଙ୍କ ଯତ୍ନ ନେଉଥିଲେ, ଆହୁରି କେତେ କେତେ କଥା ତା ଭିତରେ ଥିଲା, ବହୁ ବହୁ କଥା ତା ଭିତରେ ଥିଲା। ମତେ ସମୟ ଆଜି ନ ହେଇପାରେ ସେ କଥା କହିବା ପାଇଁ, ତଥାପି କିନ୍ତୁ ଯେ ଏଇ କଥାଟା ସୁନ୍ଦର ଭାବେ କହିବାକୁ ଚାହୁଁଛି ଯେ ଶ୍ରୀ ଶ୍ରୀ ବଡମାଙ୍କ ଜୀବନକୁ ଲକ୍ଷ୍ୟ କଲେ ବୁଝି ହବ ଯେ ରମଣୀର ଗୁଣ ସଂସାର କେମିତି ସୁନ୍ଦର ହୁଏ। ସେଇଥିପାଇଁ ଆଜି ଆମ ସମସ୍ତଙ୍କୁ ଅନୁସରଣ କରିବାକୁ ଶ୍ରୀ ଠାକୁରଙ୍କୁ ଅନୁସରଣ କରିବାକୁ ଶ୍ରୀ ଶ୍ରୀ ବଡମାଙ୍କୁ, ପ୍ରତ୍ୟେକ ଆମକୁ ଅନୁସରଣ କରିବାକୁ ପଡୁଛି ସେଇ ପରିବାରକୁ। କାରଣ ଯୋଉ ପରିବାର ଭିତରେ ଆମେ ଶ୍ରୀ ଶ୍ରୀ ବଡମାଙ୍କ ଜୀବନକୁ ଦେଖିକିରି ଆମ ପରିବାର ସଜାଡୁଛନ୍ତି, ଶ୍ରୀ ଶ୍ରୀ ବଡମାଙ୍କ ଜୀବନକୁ ଦେଖିକିରି ଆମ ସଂସାରଟା ନୂଆ ନୂଆ ରୂପରେ ଉଦ୍ଭାସିତ ହେଇ ଉଠୁଛି। ଠାକୁର ଶ୍ରୀ ଶ୍ରୀ ବଡମାଙ୍କର ଯୋଉ ନାରୀର ଯୋଉ ବୈଶିଷ୍ଟ୍ୟ ଠାକୁର କହିଛନ୍ତି ଯେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ, ଏଇ ଯେ 8ଟି ବୈଶିଷ୍ଟ୍ୟ ଯୋଉ ରମଣୀ ପାଖରେ ଅଛି, ସିଏ ଘର ସୁନ୍ଦର ହବ ନା ତା ଆଉ କୋଉ ପରିବାର ସୁନ୍ଦର ହବ। ଗୋଟେ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଠାକୁର ଗୋଟେ ବାଣୀ ଥିଲା ଯେ ପ୍ରବୃତ୍ତିର ଇନ୍ଧନ କରେ ଆଦର୍ଶ ସ୍ୱାମୀକୁ ନିଅ ନାହିଁ, ନିଶ୍ଚୟ ଜାଣିବୁ ସେ ଡାହାଣୀ, ଖାଇଯିବ କିଛି ରଖିବ ନାହିଁ। ଏ ଥିଲା ପରମପିତା ପରମ ଦୟାଲଙ୍କର ଗୋଟେ ନିର୍ମମ ବାଣୀଟିଏ ଥିଲା ସେଦିନ। ଗୋଟେ କୋଉ ଠାକୁର କହୁଛନ୍ତି ଯେ ପ୍ରବୃତ୍ତିର ଇନ୍ଧନ କରେ ଆଦର୍ଶ ସ୍ୱାମୀକୁ ନିଅ ନାହିଁ। ଯୋଉ ରମଣୀ ବା ଯୋଉ ମାଟିଏ ପ୍ରତି ମୁହୂର୍ତ୍ତରେ ତାର ପୁରୁଷକୁ ତା ପ୍ରବୃତ୍ତିର ଇନ୍ଧନ କରି ରଖେ, ତା ପ୍ରବୃତ୍ତିର ଖୁଆଲ କିଛି ନା ଉପଯୋଗ କରେ, ଆଦର୍ଶ ଦିଗକୁ ଛାଡେ ନାହିଁ, ଆଦର୍ଶମୁଖୀ କରି ତୋଳେ ନାହିଁ, ଇଷ୍ଟ ପ୍ରତିଷ୍ଠା ଦିଗରେ ତାକୁ ମୋହି ଦିଏ ନାହିଁ, ଜାଣିବୁ ସିଏ ହଉଛି ଡାହାଣୀ, ଖାଇଯିବ କିଛି ରଖିବ ନାହିଁ, ସଂସାରରେ କଳାକନା ବୁଲିଯିବ, ସଂସାରଟା ଉଜୁଡ଼ିଯିବ। ତ ଯୋଉ ମାଟିଏ ଯୋଉ ରମଣୀ ଯୋଉ ନାରୀଟିଏ ତାର ସ୍ୱାମୀକୁ ଇଷ୍ଟ ଦିଗରେ ଅନୁଧାବିତ କରିଛି, ନାରାୟଣଙ୍କ ସେବାରେ ନିୟୋଜିତ କରିଛି, ତ ସେଇ ପରିବାରରେ ନାରାୟଣଙ୍କର ଆବିର୍ଭାବ ହବ। ଏଇଠୁ ବୁଝିବାକୁ ହୁଏ ଯେ ପ୍ରକୃତ ପକ୍ଷରେ ରମଣୀର ଗୁଣରେ ସଂସାର ସୁନ୍ଦର ହୁଏ, ପରିବାର ସୁନ୍ଦର ହୁଏ। ତେଣୁ ଆସନ୍ତୁ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡମା ଠାକୁରଙ୍କ ପରିବାରକୁ ଜୀବନର ଆଦର୍ଶ ନେଇ ଜୀବନର ମୁଖ୍ୟ ଭାବରେ ଗ୍ରହଣ କରି, ସେହି ଆମ ଜୀବନର ଆଦର୍ଶ, ସେହି ଆମ ଜୀବନର ଶରଣ୍ୟ, ତାଙ୍କୁ ହିଁ ନେଇ ଆମ ପରିବାରକୁ ସୁନ୍ଦର କରି ତୋଳିବା, ମଧୁମୟ କରି ତୋଳିବା। ଠାକୁର ଦୟା କରିଥାନ୍ତୁ ସମସ୍ତଙ୍କ ଉପରେ, ଆଶୀର୍ବାଦ ତାଙ୍କ ଝରି ପଡୁ ସମସ୍ତଙ୍କ ଉପରେ, ପ୍ରତ୍ୟେକଟି ପରିବାର ଆନନ୍ଦର ଢେଉ ଖେଳୁ, ପ୍ରତ୍ୟେକଟି ପରିବାର ହସର ଜୁଆର ଉଠୁ, ସମସ୍ତେ ଖୁସି ଆନନ୍ଦରେ ଗାଇ ଉଠନ୍ତୁ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।